ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନମ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ଚ୍ୟାନେଲକୁ। ଆଜି ଆମେ ଇଟାଲୀ ବୈଜ୍ଞାନିକ କାମିଲୋ ଗୋଲ୍ଗୀଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। କାମିଲୋ ଗୋଲ୍ଗୀ 7 ଜୁଲାଇ 1843 ମସିହାରେ ଲୋମ୍ବାର୍ଡି ପ୍ରଦେଶର ବ୍ରେସିଆ ନିକଟ କର୍ଟେନୋ ଗାଁରେ ଜନ୍ମ ହୋଇଥିଲେ। ସେହି ସମୟର ଲୋମ୍ବାର୍ଡି ରାଜ୍ୟ ଆଜି ଇଟାଲୀର ଭେନେଜିଆ ରାଜ୍ୟ ନାମରେ ପରିଚିତ। ତାଙ୍କ ସମ୍ମାନାର୍ଥେ ଏହି ଗାଁର ନାମ କର୍ଟେନୋ ଗୋଲ୍ଗୀ ରଖାଯାଇଛି। ତାଙ୍କ ପିତା ଆଲେସାଣ୍ଡ୍ରୋ ଗୋଲ୍ଗୀ ଜଣେ ଚିକିତ୍ସକ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ଥିଲେ। ସେ ମୂଳତଃ ପାଭିଆରୁ ଆସିଥିଲେ। 1860 ମସିହାରେ କାମିଲୋ ଗୋଲ୍ଗୀ ପାଭିଆ ବିଶ୍ୱବିଦ୍ୟାଳୟରେ ଚିକିତ୍ସା ଅଧ୍ୟୟନ କରିଥିଲେ ଏବଂ 1865 ମସିହାରେ ତାଙ୍କର ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ସେ ସାନ୍ ମ୍ୟାଟେଓ ହସ୍ପିଟାଲରେ ଇଣ୍ଟର୍ନସିପ୍ କରିଥିଲେ। ଇଣ୍ଟର୍ନସିପ୍ ସମୟରେ ସେ ସଂକ୍ଷେପରେ ଇଟାଲୀ ସେନାରେ ନାଗରିକ ଚିକିତ୍ସକ ଏବଂ ନୋଭାରା ହସ୍ପିଟାଲରେ ଆସିଷ୍ଟାଣ୍ଟ ସର୍ଜନ ଭାବରେ କାର୍ଯ୍ୟ କରିଥିଲେ। ଏଥିସହିତ ପାଭିଆ ଆଖପାଖ ଗାଁରେ କଲେରା ମହାମାରୀର ଅନୁସନ୍ଧାନ ପାଇଁ ସେ ଡାକ୍ତରୀ ଦଳରେ ମଧ୍ୟ ଜଡ଼ିତ ଥିଲେ। 1867 ମସିହାରେ ସେସେରେ ଲୋମ୍ବ୍ରୋସୋଙ୍କ ତତ୍ତ୍ୱାବଧାନରେ ସେ ପୁଣିଥରେ ଶିକ୍ଷାଗତ ଅଧ୍ୟୟନ ଆରମ୍ଭ କଲେ। ଲୋମ୍ବ୍ରୋସୋ ପ୍ରତିଭା, ପାଗଳତା ଏବଂ ଅପରାଧ ଭଳି ଡାକ୍ତରୀ ମନୋବିଜ୍ଞାନର ଜଣେ ଜଣାଶୁଣା ବୈଜ୍ଞାନିକ ଥିଲେ। ଲୋମ୍ବ୍ରୋସୋଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗୋଲ୍ଗୀ ମାନସିକ ବିକୃତିର ଇତିଓଲୋଜି ଉପରେ ଏକ ଗବେଷଣା ପ୍ରବନ୍ଧ ଲେଖିଥିଲେ, ଯେଉଁଥିରୁ ସେ 1868 ମସିହାରେ ତାଙ୍କର MD ବା ମାଷ୍ଟର ଅଫ ଡିଗ୍ରୀ ପାଇଥିଲେ। ସେ ପରୀକ୍ଷାମୂଳକ ଔଷଧ ପ୍ରତି ଅଧିକ ଆଗ୍ରହୀ ହେଲେ ଏବଂ ଜୁଲିଓ ବିଜୋଜେରୋଙ୍କ ନେତୃତ୍ୱରେ ଜେନେରାଲ ପାଥୋଲୋଜି ପ୍ରତିଷ୍ଠାନରେ ଯୋଗଦେବା ଆରମ୍ଭ କଲେ। ଗୋଲ୍ଗୀଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁସନ୍ଧାନ ପ୍ରକାଶନଗୁଡ଼ିକ ବିଜୋଜେରୋଙ୍କଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ ହୋଇଥିଲେ। ଦୁହେଁ ଏତେ ନିକଟତର ହେଲେ ଯେ ସେମାନେ ଗୋଟିଏ ଅଟ୍ଟାଳିକାରେ ରହୁଥିଲେ ଏବଂ ଗୋଲ୍ଗୀ ପରେ ବିଜୋଜେରୋଙ୍କ ଭାଣିଜୀ ଲିନା ଆଲେଟିଙ୍କୁ ବିବାହ କରିଥିଲେ। 1872 ମସିହା ସୁଦ୍ଧା ଗୋଲ୍ଗୀ ଜଣେ ପ୍ରତିଷ୍ଠିତ ଚିକିତ୍ସକ ଏବଂ ଐତିହାସିକ ନିଦାନବିଦ୍ ଥିଲେ। ସ୍ନାୟୁ ବିଜ୍ଞାନରେ ଶିକ୍ଷାଦାନ ଏବଂ ଅନୁସନ୍ଧାନ କରିବା ପାଇଁ ପାଭିଆରେ ଜଣେ ଅବସରପ୍ରାପ୍ତ ପ୍ରଫେସର ଭାବରେ ତାଙ୍କ ପାଇଁ କୌଣସି ସୁଯୋଗ ନଥିଲା। ଆର୍ଥିକ ଚାପ ତାଙ୍କୁ 1872 ମସିହାରେ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବରେ ମିଲାନ ନିକଟ ଆବାଗାଟ୍ରାସୋରେ ଥିବା କ୍ରୋନିକ୍ ଥ୍ରୀଆଇର ହସ୍ପିଟାଲରେ ଯୋଗଦେବାକୁ ପ୍ରୋତ୍ସାହିତ କରିଥିଲା। ଅନୁସନ୍ଧାନ ଜାରି ରଖିବା ପାଇଁ ସେ ଏକ ପୁନଃନିର୍ମାଣ ହସ୍ପିଟାଲ ରୋଷେଇ ଘରେ ନିଜେ ଏକ ସରଳ ଲାବୋରେଟୋରୀ ସ୍ଥାପନ କରିଥିଲେ ଏବଂ ସେଠାରେ ହିଁ ସେ ତାଙ୍କର ଉଲ୍ଲେଖନୀୟ ଆବିଷ୍କାର କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରମୁଖ ସଫଳତା ହେଉଛି କଳା ପ୍ରତିକ୍ରିୟା ନାମକ ସ୍ନାୟୁ ଟିସୁ ପାଇଁ ଦାଗ କୌଶଳର ବିକାଶ। 1875 ମସିହାରେ ସେ ପାଭିଆ ବିଶ୍ୱବିଦ୍ୟାଳୟରେ ହିଷ୍ଟୋଲୋଜି ଅଧ୍ୟାପନାରେ ଯୋଗ ଦେଇଥିଲେ। 1879 ମସିହାରେ ସେ ସାଇନା ବିଶ୍ୱବିଦ୍ୟାଳୟରେ ଆନାଟୋମି ଚେୟାରମ୍ୟାନ ଭାବରେ ନିଯୁକ୍ତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ବର୍ଷ ସେ ହିଷ୍ଟୋଲୋଜିର ପୂର୍ଣ୍ଣ ପ୍ରଫେସର ଭାବରେ ପାଭିଆ ବିଶ୍ୱବିଦ୍ୟାଳୟକୁ ଫେରିଥିଲେ। 1879 ମସିହାରୁ ସେ ଜେନେରାଲ ପାଥୋଲୋଜିର ପ୍ରଫେସର ତଥା ସାନ୍ ମ୍ୟାଟେଓ ହସ୍ପିଟାଲରେ ମାନ୍ୟବର ମୁଖ୍ୟ ହୋଇଥିଲେ। ସେ ଦୁଇଥର ପାଭିଆ ବିଶ୍ୱବିଦ୍ୟାଳୟ ରେକ୍ଟର ଭାବରେ କାର୍ଯ୍ୟ କରିଥିଲେ, ପ୍ରଥମେ 1893ରୁ 1896 ମଧ୍ୟରେ ଏବଂ ଦ୍ୱିତୀୟରେ 1901ରୁ 1909 ମଧ୍ୟରେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସେ ପାଭିଆରେ ସାମରିକ ଡାକ୍ତରଖାନା କଲେଜିଓ ବୋରମେଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ 1918 ମସିହାରେ ଅବସର ନେଇଥିଲେ ଏବଂ 1923 ପର୍ଯ୍ୟନ୍ତ ତାଙ୍କ ବ୍ୟକ୍ତିଗତ ଲାବୋରେଟୋରୀରେ ଅନୁସନ୍ଧାନ ଜାରି ରଖିଥିଲେ। 21 ଜାନୁଆରୀ 1926 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାମିଲୋ ଗୋଲ୍ଗୀଙ୍କର ଜୀବନୀ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରନ୍ତୁ। ରହୁଛି, ଧନ୍ୟବାଦ।